ବିଧବା ମହିଳା ଦେଖି ପ୍ରେମ କରି ବସିଥିଲା ଯୁବକ। ମୁଁ ତତେ ବାହା ହେବି ଆଉ ତତେ ରାଣୀ କରି ରଖିବି ବୋଲି ଯୁବକ କଥା ଦେଇଥିଲା। ଆଉ ବିଧବା ମହିଳାକୁ ପୁଣି ଥରେ ବିବାହ କରି ସ୍ତ୍ରୀ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। କିନ୍ତୁ ପରେ ସେଇ ବିଧବା ମହିଳା ସହିତ ଯୁବକ ଯାହା କିଛି କରିଦେଲା, ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଜାଣି ଶୁଣି ବିଧବା ମହିଳାକୁ ମନ ଦେଇ ବସିଥିଲେ ଯୁବକ ଜଣକ। ଆଉ ମନ ଦେଉ ଦେଉ କେତେବେଳେ ଦୁଇ ଜଣଙ୍କ ଭିତରେ ବନ୍ଧୁତ୍ୱ, ତାପରେ ପ୍ରେମ ହେଇଗଲା, ସେ କଥା କାହାକୁ ଜଣା ପଡ଼ିନଥିଲା। ଏହାପରେ ଉଭୟ ମିଶି ଲିଭିନରେ ରହିବାକୁ ମଧ୍ୟ ଲାଗିଲେ। ଯୁବକ ଜଣକ ବି ମହିଳାଙ୍କୁ କଥା ଦେଇଥିଲା ଯେ ତୁମର ସ୍ୱାମୀ ମରିଗଲେ କଣ ହେଲା, ମୁଁ ପୁଣି ଥରେ ତୁମକୁ ବିବାହ କରିବି ଆଉ ମୋ ପାଖରେ ରାଣୀ କରି ରଖିବି। ଯାହାକୁ ଶୁଣି ବିଧବା ମହିଳା ଜଣକ ଖୁସି ମଧ୍ୟ ହୋଇଯାଇଥିଲା। କିନ୍ତୁ ଏହି ମହିଳା ଜଣକ ସହିତ ଶେଷରେ ଏମିତି କିଛି ହେଲା, ଯାହାକୁ ଦେଖିଲେ ଆପଣ ମଧ୍ୟ ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ଆଜିକାଲି ଭଲ ବା କିଏ ପାଉନାହାନ୍ତି, କିନ୍ତୁ ଜଣେ ବିଧବା ମହିଳା ନିଜ ସ୍ୱାମୀ ଚାଲିଯିବା ପରେ ପୁରା ଏକା ହୋଇଯାଇଥିଲା। ଯାହାର ଏକା ହୋଇଯାଇଥିବା ଫାଇଦା ଉଠାଇ ଯୁବକ ଜଣକ ପ୍ରଥମେ ଭଲ ପାଇ ବସିଥିଲା। ଏହାପରେ ସେଇ ବିଧବା ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖିବାରେ ଲାଗିଥିଲା। ମହିଳା ଜଣକ ଯେବେ ବିବାହ କରିବାକୁ କହୁଥିଲେ, ସେତେବେଳେ ଯୁବକ କଥାକୁ ବାହାନା କରି କେଉଁ ଆଡ଼କୁ ବୁଲାଇ ଦେଇ କହୁଥିଲା, ମୋ ଉପରେ ଭରସା ରଖ, ମୁଁ ତୁମକୁ ନିଶ୍ଚୟ ବିବାହ କରିବି। ଏମିତି କିଛି ଦିନ ଚାଲିଥିଲା ଆଉ ଉଭୟ ଖୁସିରେ ଲିଭିନରେ ମଧ୍ୟ ରହୁଥିଲେ। କିନ୍ତୁ ଧୀରେ ଧୀରେ ଦୁଇ ଜଣଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହେବାକୁ ଲାଗିଥିଲା। ଶେଷରେ ଯୁବକ ଜଣକ ବିଧବା ମହିଳା ସହିତ ଏମିତି କିଛି କରିଦେଲା। ହଁ ଦର୍ଶକ ବନ୍ଧୁ, ଏହିପରି କିଛି ଘଟଣା ଦେଖିବାକୁ ମିଳିଛି ପୁନେରେ। ଭଲ କି ଦେଖନ୍ତୁ ଟିକେ ଏହି ଅଟୋକୁ ଆଉ ଅଟୋ ପାଖରେ ରୁଣ୍ଡ ହୋଇଥିବା ପୋଲିସମାନଙ୍କୁ। ଏହି ପୋଲିସମାନେ ସେଇ ଅଟୋ ପାଖରେ ରହି କଣ କରୁଛନ୍ତି, ତାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ସେଇ ଅଟୋ ଭିତରେ ପଡ଼ିଛି ମହିଳାଙ୍କ ମର ଶରୀର, ଯାହାକୁ ବାହାର କରିବାରେ ଲାଗି ପଡ଼ିଛି ପୋଲିସ। ତେବେ ଘଟଣାସ୍ଥଳରେ ଅଟୋଟି କିଏ ରଖିଛି, ଅଟୋ ସେଇ ଜାଗାକୁ କେମିତି ଆସିଲା, ତାହା କାହାକୁ ମଧ୍ୟ ଜଣା ନାହିଁ। ସୂଚନା ମୁତାବକ ଶିବାନୀ ଜଣେ 27 ବର୍ଷୀୟା ଯୁବତୀ, ଯିଏକି ବିବାହ କରିବା ପରେ କିଛି ବର୍ଷ ପରେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଯାଇଥିଲା। ଏହାପରେ ସେ ନିଜ ମା ଘରେ ରହିବାକୁ ଲାଗିଥିଲେ। କିନ୍ତୁ ସେଇ ଗାଁରେ ବିନାୟକ ନାମକ ଜଣେ ଯୁବକ ସହିତ ଦେଖା ହୋଇଥିଲେ ଆଉ ଧୀରେ ଧୀରେ ଦେଖାଟା ପ୍ରେମ ଆଡ଼କୁ ଯାଇଥିଲା। ଏହାପରେ ଉଭୟ ଲିଭିନରେ ରହିଥିଲେ। କିନ୍ତୁ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବାରୁ ବିନାୟକ ରାଗରେ ଉତ୍ତ୍ୟକ୍ତ ହୋଇ ଶିବାନୀଙ୍କ ଗଳାକୁ ଅତି ନିର୍ମମ ଭାବରେ ଚିପି ମାରି ଦେଇଥିଲେ। ଆଉ ଶିବାନୀ ଘର ଆଗରେ ଏକ ଅଟୋକୁ ରଖି ଶିବାନୀର ଶବକୁ ସେଇ ଅଟୋ ଭିତରେ କୁଆଡ଼େ ପକେଇ ଚମ୍ପଟ ମାରିଯାଇଥିଲେ, ଯାହାକୁ ଖୋଜିବାକୁ ପୋଲିସ ତଦନ୍ତ ଆରମ୍ଭ କରିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.